ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ରାଜନୀତି। ମାର୍ଚ୍ଚ 16ରେ ହେବ ମତଦାନ। 10 ରାଜ୍ୟର 37 ଆସନ ପାଇଁ ହେବ ଭୋଟିଂ। ନିର୍ବାଚନ ପାଇଁ ଜାରି ହୋଇସାରିଛି କାର୍ଯ୍ୟସୂଚୀ। ନିର୍ବାଚନ ପାଇଁ ପ୍ରସ୍ତୁତ ପ୍ରାର୍ଥୀ ଓ ବିଧାୟକ। କିଏ ଜିତିବ ରାଜ୍ୟସଭା ବାଜି? ଚଳିତ ବର୍ଷ ଅନୁଷ୍ଠିତ ହେଉଥିବା ରାଜ୍ୟସଭା ନିର୍ବାଚନକୁ ନେଇ ସରଗରମ ହୋଇଉଠିଛି ରାଜନୀତି। ଏହି ନିର୍ବାଚନ ପାଇଁ ଆସନ୍ତା 16 ତାରିଖରେ ହେବ ମତଦାନ। ମୋଟ 10 ରାଜ୍ୟର 37 ଆସନ ପାଇଁ ହେବ ଭୋଟିଂ। ତେବେ ଭୋଟିଂ ହେବାକୁ ଯାଉଥିବା ବେଳେ ଏଥିପାଇଁ ଜାରି ହୋଇସାରିଛି କାର୍ଯ୍ୟସୂଚୀ। ଏହି ନିର୍ବାଚନରେ ଅନେକ ନେତା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବାର ସମ୍ଭାବନା ରହିଛି। ତେବେ କେଉଁ ରାଜ୍ୟରୁ କେଉଁ ନେତା ବିନା ପ୍ରତିଦ୍ୱନ୍ଦ୍ୱିତାରେ କେଉଁ ରାଜ୍ୟରୁ ନିର୍ବାଚିତ ହେବେ, ତାହା ଆସନ୍ତା ସୋମବାର ସ୍ପଷ୍ଟ ହୋଇଯିବ। ଦେଶର କେତେକ ରାଜ୍ୟରେ ପୂର୍ବ ନିର୍ଦ୍ଧାରିତ ରାଜନୈତିକ ସମୀକରଣ କାରଣରୁ ଅନେକ ପ୍ରାର୍ଥୀ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ଏହି ତାଲିକାରେ ପ୍ରଥମେ ରହିଛି ବିହାର। ରାଜ୍ୟର 5 ସିଟ୍ ମଧ୍ୟରୁ 4 ଆସନ ଶାସକ ଏନ୍ଡିଏ ଦଖଲ କରିବ। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ଅଧ୍ୟକ୍ଷ ନୀତିଶ କୁମାର, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ବିନା ପ୍ରତିଦ୍ୱନ୍ଦ୍ୱିତାରେ ନିର୍ବାଚିତ ପ୍ରାୟତଃ ଥୟ। ଅନ୍ୟପଟେ ବିରୋଧୀ ଆରଜେଡି ପଞ୍ଚମ ଆସନ ପାଇଁ ଏଡି ସିଂଙ୍କୁ ପ୍ରାର୍ଥୀ କରି ରାଜ୍ୟସଭା ଦୌଡ଼କୁ ରୋମାଞ୍ଚକର କରିଦେଇଛି। ମହାରାଷ୍ଟ୍ରରୁ 3 ଜଣ ପୁରୁଖା ନେତା ରାଜ୍ୟସଭାକୁ ନିର୍ବାଚିତ ହେବା ନିଶ୍ଚିତ। ଏହି ରାଜ୍ୟର ମୋଟ 7ଟି ଆସନ ପାଇଁ ଅନୁଷ୍ଠିତ ହେଉଛି ନିର୍ବାଚନ। ହେଲେ ତଥାପି ଏଠାରୁ ଅନେକ ପ୍ରମୁଖ ନେତା ବିନା ପ୍ରତିଦ୍ୱନ୍ଦ୍ୱିତାରେ ସାଂସଦ ଭାବେ ନିର୍ବାଚିତ ହେବାର ଆଶା ରହିଛି। ସେମାନେ ହେଉଛନ୍ତି ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିନୋଦ ତାୱଡ଼େ, କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଏବଂ ଶରଦ ପାୱାର। ଏନ୍ଡିଏ ମେଣ୍ଟର ପ୍ରାର୍ଥୀ ଯୋଗେନ ମୋହନ ତେରାସ ଗୋବାଲା, ପ୍ରମୋଦ ବୋରୋ ନିର୍ବିରୋଧ ନିର୍ବାଚିତ ହେବାର ସମ୍ଭାବନା ରହିଛି। ତାମିଲନାଡୁର 6 ରାଜ୍ୟସଭା ଆସନ ପାଇଁ ଅନୁଷ୍ଠିତ ହେଉଛି ନିର୍ବାଚନ। ଏହା ମଧ୍ୟରୁ ଗୋଟିଏ ଗୋଟିଏ ଆସନରେ ରାଜ୍ୟରେ କ୍ଷମତାସୀନ ଶାସକ ଡିଏମ୍କେ ପକ୍ଷରୁ ଥିରୁଚି ଶିବା ଏବଂ ବିରୋଧୀ ଏଆଇଏଡିଏମ୍କେ ପକ୍ଷରୁ ଏମ୍ ଥାମ୍ବିଦୁରାଇ ନିର୍ବାଚିତ ହେବା ଥୟ। ଛତିଶଗଡ଼ର 2 ରାଜ୍ୟସଭା ଆସନ ପାଇଁ ଅନୁଷ୍ଠିତ ହେଉଛି ମୁକାବିଲା। ସେହିପରି ପଶ୍ଚିମବଙ୍ଗର 5 ଆସନରେ ଅନୁଷ୍ଠିତ ହେଉଛି ନିର୍ବାଚନ। ଏହା ମଧ୍ୟରୁ ଗୋଟିଏ ଆସନରେ ପଶ୍ଚିମବଙ୍ଗ ବିଜେପି ରାଜ୍ୟ ଶାଖାର ପୂର୍ବତନ ଅଧ୍ୟକ୍ଷ ରାହୁଲ ସିହ୍ନା ନିର୍ବାଚିତ ହେବା ନିଶ୍ଚିତ। ସେହିପରି ଅନ୍ୟ 2 ଆସନରେ ଟିଏମ୍ସି ପ୍ରାର୍ଥୀ ବାବୁଲ ସୁପ୍ରିୟ ଏବଂ କୋଏଲ ମଲ୍ଲିକ ନିର୍ବାଚିତ ହେବେ। ସେହିପରି ଓଡ଼ିଶାର 4 ଆସନରେ ତ୍ରିକୋଣୀୟ ମୁକାବିଲା ଦେଖିବାକୁ ମିଳିପାରେ। ଏହି ନିର୍ବାଚନରେ କଂଗ୍ରେସ ବିଜେଡି ଉଦ୍ଦେଶ୍ୟରେ ସମର୍ଥନ ଘୋଷଣା କରିଛି। ଅନ୍ୟପଟେ ବିଜେପି ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କୁ ସମର୍ଥନ ଦେଇଛି। ସଂଖ୍ୟାବଳ ଦୃଷ୍ଟିରୁ ବିଜେପି 2 ଏବଂ ବିଜେଡି ଗୋଟିଏ ଆସନ ହାତେଇବା ପ୍ରାୟତଃ ସ୍ଥିର। ଅନ୍ୟପଟେ ଚତୁର୍ଥ ଆସନ ପାଇଁ ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଏବଂ ବିଜେଡି ପ୍ରାର୍ଥୀ ଦତ୍ତେଶ୍ୱର ହୋତାଙ୍କ ମଧ୍ୟରେ ମୁକାବିଲା ହେବ। ବିଜେପି ପକ୍ଷରୁ ମନମୋହନ ସାମଲ ଏବଂ ସୁଜିତ କୁମାର ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ରାଜନୈତିକ ସଚିବ ସଂତୃପ୍ତ ମିଶ୍ରଙ୍କୁ ଟିକେଟ୍ ଦେଇଛନ୍ତି। Bureau report, Reporters Today.